ବିଧାନସଭାରେ ପୁଣି ଉଠିଲା ସ୍ମିତାରାଣୀ ଝଡ଼। ମୁହଁରେ କଳାପଟି, ବେକରେ କଳା ଗାମୁଛା ପକାଇ ବିକ୍ଷୋଭ। ଚାଲିପାରୁନି ଗୃହକାର୍ଯ୍ୟ, ହୋହାଲା ହଟ୍ଟଗୋଳ ପାଇଁ ମୁଲତବୀ। ଦୁଇ ଦିନ ପରେ ସ୍ୱାଭାବିକ ହୋଇଥିଲା ଗୃହ। ସ୍ମିତାରାଣୀ ବିଶ୍ୱାଳ ପ୍ରସଙ୍ଗରେ 2 ଦିନ ଧରି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିବା ପରେ ଆଜି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। ମୁହଁରେ କଳାପଟି ଏବଂ ବେକରେ କଳା ଗାମୁଛା ପକାଇ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ବିଜେପି ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ ସ୍ୱରୂପ ଗୃହରେ ଛିଡ଼ା ହୋଇଥିଲେ। ବାଚସ୍ପତିଙ୍କ ଅନୁରୋଧ ପରେ ବିଧାୟକମାନେ ମୁହଁରୁ କଳାପଟି କାଢ଼ି ନିଜ ନିଜ ଆସନରେ ବସିଥିଲେ। ହେଲେ ପ୍ରଶ୍ନକାଳ ହେଉ କି ଶୂନ୍ୟକାଳ, ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକମାନେ। ପ୍ରଶ୍ନକାଳ ପରେ ବାଚସ୍ପତି ଗୃହକୁ 30 ମିନିଟ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ। ଏନେଇ ବିଜେପି କହିଛି, ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଆମକୁ କହିବାକୁ ସୁଯୋଗ ମିଳିଲାନି। ସିବିଆଇ ତଦନ୍ତ ନ ହେବା ଯାଏ ଏଭଳି ବିରୋଧ ଜାରି ରହିବ। ଘଣ୍ଟାକୁ ଘଣ୍ଟା ପରିବର୍ତ୍ତନ ହେବ ବିଜେପିର ରଣନୀତି ବୋଲି ଦଳ କହିଛି। ସର୍ବଦଳୀୟ ବୈଠକରେ ଯୋଗ ନ ଦେଇ ବିଜେପି କହିଛି, ଗତ 3 ଦିନ ଧରି ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଆମେ ଗଲୁନି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ଦୁଇ ଦିନ ପରେ ସ୍ୱାଭାବିକ ହୋଇଥିଲା ଗୃହ। ସ୍ମିତାରାଣୀ ବିଶ୍ୱାଳ ପ୍ରସଙ୍ଗରେ 2 ଦିନ ଧରି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିବା ପରେ ଆଜି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। ମୁହଁରେ କଳା ପଟି ଏବଂ ବେକରେ କଳା ଗାମୁଛା ପକାଇ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ବିଜେପି ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ ସ୍ୱରୂପ ଗୃହରେ ଛିଡ଼ା ହୋଇଥିଲେ। ବାଚସ୍ପତିଙ୍କ ଅନୁରୋଧ ପରେ ବିଧାୟକମାନେ ମୁହଁରୁ କଳାପଟି କାଢ଼ି ନିଜ ନିଜ ଆସନରେ ବସିଥିଲେ।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ। ସରକାର ଏ କଥାଟାକୁ 306କୁ 302ରେ ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ରାଜ୍ୟ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।